ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ମୁକୁନ୍ଦ ସାଗର। ଦିନ ଥିଲା ଏହାର କାଚକେନ୍ଦୁ ପରି ପାଣିକୁ ବ୍ୟବହାର କରୁଥିଲେ ଲୋକ। ଶୌଚଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର କାର୍ଯ୍ୟରେ ଲାଗୁଥିଲା ପାଣି। ହେଲେ ମୁକୁନ୍ଦ ସାଗର ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ପୁନରୁଦ୍ଧାର ହେଉନଥିବାରୁ ଶୋଚନୀୟ ହୋଇପଡ଼ିଛି ଏହି ବିରାଟ ପୋଖରୀ। ପଙ୍କ, ପଦ୍ମପତ୍ର ଓ କୁଢ଼ କୁଢ଼ ଅଳିଆରେ ଭର୍ତ୍ତି ହୋଇଛି ମୁକୁନ୍ଦ ସାଗର। ଫଳରେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ।
ମୁକୁନ୍ଦ ସାଗର ପ୍ରଥମରେ ବହୁତ ବଢ଼ିଆ ଥିଲା। ଦୁଇଟା ତିନିଟା ଗାଁ ଲୋକ ଆମେ ପାଣି ଖୋଉଥିଲୁ, ଗାଧୁଥିଲୁ, ବହୁତ ସୁବିଧାରେ ଚଲୁଥିଲୁ। ତାର କାଳକ୍ରମେ ସବୁ ମଇଳା ଝଗଡ଼ା ହେଲା। ଯେତେ MP, MLA ଆସିଲା, ଦେଖି ଦେଖା ଗଲେ, ଏସୁରାନ୍ସ ବି ଦେଲେ, କିନ୍ତୁ ଖାଲି କହିଦେବାର କି ସାର୍ ହେଲା ଆର୍ ଆମର ଭାରି ଅସୁବିଧାରେ ଚଲୁଛୁ।
ଦୀର୍ଘ ବହୁତ ଦିନ ହେଇଗଲା ମୁକୁନ୍ଦ ସାଗରରେ ପାଣି ଆମେ ବ୍ୟବହାର କରି ଆସିଥିଲୁ, କିନ୍ତୁ ବର୍ତ୍ତମାନ ପାଣି ବହୁତ ଖରାପ ଅଛି ଆଉ ପାଣି ବ୍ୟବହାର କରି ନି ହେବାର୍, ପାଣିକି ଛୁଇଁ ବି ନି ହେବାର୍। ଆଉ ଏଥିରେ ପ୍ରଶାସନର କିଛି ସାହାଯ୍ୟ ଦରକାର।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ମୁକୁନ୍ଦ ସାଗର। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଏହା ଉପରେ ପଡ଼ୁନାହିଁ। ସେପଟେ ଏନେଇ ବଙ୍ଗୋମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ମୁକୁନ୍ଦ ସାଗର ଏମ୍ଆଇପି ଅଣ୍ଡରରେ ଆସୁଛି, ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ହେବ ବୋଲି କହିଛନ୍ତି।
ମୁକୁନ୍ଦ ସାଗର ଆଜ୍ଞା ବହୁତ ବର୍ଷ ହେଲା କିଛି କାମ ନାଇଁ ହେବାର୍। ସେଥିଲାଗି ଆମେ ଆପଣମାନଙ୍କୁ ଜଣାଉଛୁ କି ପ୍ରଶାସନ ଉପରକେ ଆଗକେ କହିଲେ ଆମେ ବନ୍ଦରୁ କିଛି ଉଦ୍ଧାର କରିପାରବୁ।
ଗତ ବର୍ଷ ଆମେ ଅଲରେଡ଼ି ତାଙ୍କୁ ପ୍ରପୋଜାଲ୍ ଦେଇଥିଲୁ ତାଙ୍କର ଯେଉଁଟା ରିନୋଭେସନ୍ କରବାର୍ ଲାଗି। ଏଇଟା ସହିତ ଆମର ଯେଉଁ ଝରିଆଲର ଯେଉଁ ଅଛି, ତାକୁ ବି ପ୍ରପୋଜାଲ୍ ଦେଇଥିଲୁ। ସେମାନେ ଟେକଅପ୍ କରିବା ପାଇଁ ବୋଧେ ଷ୍ଟେପ୍ ନେବେ ତାହେଲେ। ଆଉ ଅଲରେଡ଼ି ଆମେ ଆଉ ଥରେ ତାଙ୍କର ସହିତ କଥା ହେମୁ।
ମୁକୁନ୍ଦ ସାଗରର ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ପାଣି ପାଇଁ ହାହାକାର ଦେଖାଯିବ। ତେବେ ପ୍ରଶାସନର ପ୍ରତିଶ୍ରୁତି କେବେ ପୋଖରୀରୁ ପଙ୍କ ଉଦ୍ଧାର ହେଉଛି, ତାକୁ ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।